କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଏଥିରେ ସାଇନ୍ କରିବେ ନା ନାହିଁ? ହଁ, ଏଇ ଲୋଭ ତ ମୋତେ ରାଜଉଆସର ନିକଟତର କରିଥିଲା। ମାନିନୀକୁ ମ୍ୟାରେଜ୍ କରିବା, ତମ କମ୍ପାନୀକୁ ଆଗକୁ ନେବା, ଏସବୁ ପଛରେ କେବଳ ସମ୍ପତ୍ତିର ଲୋଭ। ଯେଉଁଦିନ ମଲ୍ହାର ମତେ ତ ମରିଗଲା, ସେଦିନ ସବୁଠାରୁ ବେଶୀ ଖୁସି ହେଇଥିଲି ମୁଁ। ଭାବିଲି ସବୁ ସମ୍ପତ୍ତି ମୋ ହାତ ମୁଠାକୁ ପଳେଇ ଆସିଲା। ହେଲେ ଏବେ ବି ମୋ ହାତ ଖାଲି। କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଏଥିରେ ସାଇନ୍ କରିବେ ନା ନାହିଁ?
ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ଅତିଥି ଅଛନ୍ତି। ଆଜି ଆମ ଅତିଥି ହେଉଛନ୍ତି ଅଭିନେତା ମନୋଜ କୁମାର ବରାଳ। ଆସନ୍ତୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ମନୋଜ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ପ୍ରଣାମ। ମୋର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଦୁଃଖିତ କରୁଛି ଏବଂ କଳାକାର ଜଗତ ପାଇଁ ଗୋଟେ ଇଏ ବଡ଼ ଶକ୍ତ ଧୋକା।
ଦୁଃଖଦ ଖବର, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ରାଜେଶ୍ୱରୀ ରାୟଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଯୋଉଠି ରଖନ୍ତୁ ଭଲରେ ରଖନ୍ତୁ।
ନିହାତି, ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଅନେକ କଳାକାରଙ୍କର ନେଉଥିଲୁ, କାରଣ ରାଜେଶ୍ୱରୀ ନିଜର ଅଭିନୟ ମାଧ୍ୟମରେ ଅନେକ ଗୋଟେ ବଡ଼ ସ୍ଥାନ ଦର୍ଶକଙ୍କ ହୃଦୟରେ ସେ ତିଆରି କରିପାରିଥିଲେ ଏବଂ ତାଙ୍କ ବିୟୋଗ ଆଜି ସମସ୍ତଙ୍କୁ ମର୍ମାହତ କରିଛି। ମନୋଜ, ଆପଣଙ୍କ କ୍ୟାରିୟର ବିଷୟରେ ଯଦି ଆମେ ଆଲୋଚନା କରିବା, ଅଭିନୟ ଜଗତରେ ଆପଣ ଅଛନ୍ତି, ଆପଣ ଯାତ୍ରା ଦୁନିଆରେ କାମ ମଧ୍ୟ କରିଛନ୍ତି, ଛୋଟ ପରଦାରେ କାମ ମଧ୍ୟ କରିଛନ୍ତି। କେମିତି ଆରମ୍ଭ କରିଥିଲେ ଅଭିନୟ ପାଇଁ? ଆପଣଙ୍କର ଏ ନିଶା କେମିତି ଆରମ୍ଭ ହୋଇଥିଲା, କେବେଠୁ ଆରମ୍ଭ ହୋଇଥିଲା?
ଅଭିନୟ ନିଶାଟା ମୋର ଛୋଟବେଳୁ ଆରମ୍ଭ ହୋଇଥିଲା। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଭଲ କଳାକାର ହେବା ପାଇଁ। ମୋର ଭାଇ ଜଣେ ଥିଲେ ସୋମନାଥ ପରିଡ଼ା, ସେ ବି ଭଲ ଆକ୍ଟିଂ କରୁଥିଲେ। ତାଙ୍କରି ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ଛୋଟବେଳୁ ସ୍କୁଲ ପ୍ରୋଗ୍ରାମ୍ ହୁଏ, ମୁଁ ସ୍କୁଲ ପ୍ରୋଗ୍ରାମ୍ କରୁଥିଲି। ତାପରେ ସ୍କୁଲ ଗଲା, କଲେଜ ଗଲି, ଜଗତସିଂହପୁର ପଢ଼ୁଥିଲି SPM କଲେଜରେ, ସେତେବେଳେ ହିରୋ କ୍ୟାରେକ୍ଟର କରିଥିଲି। ତାପରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ବି ଇଚ୍ଛା ହେଲା, ଗୋଟେ ତ ଭିତରେ ଅଛି କରିବା ପାଇଁ ଇଚ୍ଛା ଶକ୍ତି ଅଛି। ଆମର ଶତାବ୍ଦୀର କଳାକାର ଧୀର ମଲ୍ଲିକ ସାର୍, ମୁଁ ସେଠୁ ଶିଖିଛି ଆଉ ଏ ଜାଗାରେ ଆସି ପହଞ୍ଚି।
ପ୍ରଥମେ ପ୍ରଥମେ ଆରମ୍ଭ ଯାତ୍ରାରୁ ହିଁ ଆରମ୍ଭ କରିଥିଲେ?
ମାନେ ଆକ୍ଟିଂ କ'ଣ ଜାଣିଲି ସେଠୁ। ନା ନା ନା, ପ୍ରଥମ ଥିଏଟର।
ଥିଏଟର, ତାପରେ ଯାତ୍ରା।
ଥିଏଟର, ତାପରେ ସିରିଏଲ, ତାପରେ ଯାତ୍ରା।
ସିରିଏଲରୁ ପୁଣି ଯାତ୍ରା।
ସିରିଏଲ କମ୍ କରିଛି, କିନ୍ତୁ ତାପରେ ଯାତ୍ରା।
ଯାତ୍ରା ପାଇଁ କାହିଁକି ଇଚ୍ଛା ହେଲା?
ଜାଣିନି, ତଥାପି ଭଗବାନଙ୍କ ଇଚ୍ଛା ଥିଲା ବୋଧେ ଯାତ୍ରାକୁ ଆସିବା ପାଇଁ। ଯୋଉଠି ତାହେଲେ କାମ କରିବାର ଅଛି, ଆକ୍ଟିଂ କରିବାର ଅଛି, ତ ଯାତ୍ରାକୁ ଗଲେ ଯାତ୍ରା ବି ଭଲ ଲାଗୁଛି, ଅସୁବିଧା କିଛି ନାହିଁ।
ମନୋଜ ବାବୁ, କୁହାଯାଏ କି ଯଦି ଆପଣ ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, ଆପଣଙ୍କର ନିୟ ଥିଏଟରରୁ ରହିଥିବା ଦରକାର ବା ଅଭିନୟର ଅଭିଜ୍ଞତା ଥିଏଟରରୁ ନିହାତି ଥିବା ଦରକାର, ସୋ that ଆପଣ ବହୁତ ପଲିଶ ହେଇକି ଆସିବେ।
ନିଶ୍ଚିନ୍ତ।
କେତେ ସାହାଯ୍ୟ କରିଛି ଥିଏଟରରେ ଅଭିନୟ?
ଯେମିତି ଗୋଟେ ପିଲାକୁ ସ୍କୁଲକୁ ଯିବାକୁ ହେଲେ ପ୍ରଥମେ ଆଗରୁ ଚାହାଳି ଥିଲା, ଏବେ ସବୁ ପବ୍ଲିକ ସ୍କୁଲ ସବୁ ହେଇଗଲାଣି, ଆମର ନର୍ସରୀ ଫର୍ସରୀ ହେଇଗଲାଣି। ସେମିତି ମାନେ ମୂଳଦୁଆ ପଡ଼ିବାକୁ ହେଲେ ପ୍ରଥମେ ଥିଏଟର କରିବାକୁ ପଡ଼ିବ। ମାନେ ଥିଏଟର ହେଲେ ଜଣେ ଆର୍ଟିଷ୍ଟ ପଲିସି ହେଇକି ଯିବ, ମାନେ ସବୁଆଡ଼ୁ ଭଲ ମାନେ ମିଳିବ, ମାଇଲେଜ ମିଳିବ କାମ କରିବା ପାଇଁ ଭଲ।
ଓକେ, ପ୍ରଥମେ କେଉଁ ପାର୍ଟିରେ ଆପଣଙ୍କୁ ସୁଯୋଗ ମିଳିଥିଲା?
ପ୍ରଥମ ହେଉଛି ରାଜଧାନୀ ଅପେରା।
କେମିତି କ'ଣ ଅଫର୍ ମିଳିଥିଲା?
ଅଫର୍ କହିବି, ମନେ ଅଛି ସେଦିନ ରଥଯାତ୍ରା ଥାଏ, ସନ୍ଧ୍ୟାବେଳ। ମୁଁ ରବୀନ୍ଦ୍ର ମଣ୍ଡପ ଯାଇଥିଲି ନାଟକ ଦେଖିବା ପାଇଁ। ସବୁବେଳେ ପ୍ରାୟ ରବୀନ୍ଦ୍ର ମଣ୍ଡପ ଆମେ ଯାଉ। ଯିବାବେଳେ ଫୋନ୍ ଆସିଲା କି ଆସ ରାଜଧାନୀ ଅପେରା। ସେ ଦାଦା ଜଣେ ଥିଲେ ଆମର, ଫୋନ୍ କଲେ, ଆଉ ତୁ ଆସେ, ତୁ କାମ କରିବା ପାଇଁ ଇଚ୍ଛୁକ ତ? ମୁଁ କହିଲି ହଁ, ଇଚ୍ଛୁକ ଅଛି। ଗଲି ସନ୍ଧ୍ୟାବେଳ, ଡାଇରେକ୍ଟ ମୁଁ ଅଡ଼ିସନ୍ ଦେଲି। ତାପରେ ଆମର ମାଲିକ ଅଛନ୍ତି ଯିଏ ପବିତ୍ର ପାତ୍ର, ଖୁସି ହେଲେ, ତାପରେ ମୋତେ ଚାନ୍ସ ଦେଲେ।
କିନ୍ତୁ ଅଭିନୟ ଆପଣ ପ୍ରଥମରୁ ଇଚ୍ଛା ଥିଲା କି ଆପଣ ନାୟକ ହେବେ, କିନ୍ତୁ ଏବେ ଖଳନାୟକ ହିସାବରେ ଆପଣ ପରିଚିତି ଲାଭ କରିଛନ୍ତି। ଏ ନାୟକରୁ ଖଳନାୟକ, ଯେତେବେଳେ ଖଳନାୟକ ପାଇଁ ଅଫର ଆସିଲା ଆପଣ ଆକ୍ସେପ୍ଟ କଲେ ନା ମନ ଦୁଃଖ ହେଲା କି ଇଚ୍ଛା ଥିଲା ମୁଁ ନାୟକ
ମୋର ଡାଇରେକ୍ଟ ଯେଉଁ ଇଣ୍ଟରଭ୍ୟୁ ଦେଲି, ଡାଇରେକ୍ଟ ଆସି ଇଣ୍ଟରଭ୍ୟୁ ଦେଲି, ସେଇଟା ଆଣ୍ଟି କ୍ୟାରେକ୍ଟର ଥିଲା, ନେଗେଟିଭ ୟଙ୍ଗ ଭିଲିଆନ। ତ ସେଇଠୁ ଚାଲିଛି ଚାଲିଛି। ଆଉ ମୁଁ ଯେତେବେଳେ ଥିଏଟର କରୁଥିଲି, ମୁଁ ପ୍ରାୟତଃ ନେଗେଟିଭ କରୁଥିଲି। ଏ ଲାଲା ସାର୍ଙ୍କ ବହିରେ ବୋଧେ ତାଙ୍କରି ଗ୍ରୁପରେ କରିଛି, କେବଳ ହିରୋ କରିଛି, ଦୁଇ ତିନି ଜଣ ହିରୋ କରିଛି, କିନ୍ତୁ ପ୍ରାୟତଃ ନେଗେଟିଭ।
ତାପରେ ଆପଣ ଖଳନାୟକ ଭୂମିକାକୁ ହିଁ ଆପଣେଇ ନେଲେ।
ହଁ।
କିଛି ଡାଇଲଗ ଶୁଣିବା।
ହଁ, ରଙ୍ଗମହଲର ଡାଇଲଗ ହେଉଛି ମୁଁ ସେ ଭଦ୍ରକିଆ ଟୋକାର ନାଟକର। କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଏଥିରେ ସାଇନ୍ କରିବେ ନା ନାହିଁ? ହଁ, ଏଇ ଲୋଭ ତ ମୋତେ ରାଜଉଆସର ନିକଟତର କରିଥିଲା। ମାନିନୀକୁ ମ୍ୟାରେଜ କରିବା, ତମ କମ୍ପାନୀକୁ ଆଗକୁ ନେବା, ଏସବୁ ପଛରେ କେବଳ ସମ୍ପତ୍ତିର ଲୋଭ। ଯେଉଁଦିନ ମହ୍ଲାର ମଧ୍ୟ ତ ମରିଗଲା, ସେଦିନ ସବୁଠାରୁ ବେଶୀ ଖୁସି ହେଇଥିଲି ମୁଁ। ଭାବିଲି ସବୁ ସମ୍ପତ୍ତି ମୋ ହାତ ମୁଠାକୁ ପଳେଇ ଆସିଲା। ହେଲେ ଏବେ ବି ମୋ ହାତ ଖାଲି। କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଏଥିରେ ସାଇନ୍ କରିବେ ନା ନାହିଁ? ବାସ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ଯେତେବେଳେ ଯାତ୍ରା ଜଗତକୁ ଆପଣ ଆସିଲେ, ଯାତ୍ରାର ଗୋଟେ ଭିନ୍ନ ଷ୍ଟାଇଲ୍ ଅଫ୍ ଆକ୍ଟିଂ ଆମେ ଦେଖୁ। ଥିଏଟରରେ କାମ କରିଛନ୍ତି, ଛୋଟ ପରଦାରେ ଆପଣ କାମ କରିଛନ୍ତି, କିନ୍ତୁ ଯାତ୍ରାର ଷ୍ଟାଇଲ୍ ଅଫ୍ ଆକ୍ଟିଂ ଅଲଗା। ତାକୁ କେମିତି ଆପଣେଇଥିଲେ? ବହୁତ ସାମ୍ନାରେ ହଜାର ହଜାର ଦର୍ଶକ ଥିବେ, ଏକଦମ ଲାଉଡଲି ଆପଣଙ୍କୁ କ୍ୟାରେକ୍ଟରକୁ ଧରିବାକୁ ପଡ଼ିବ, ଦର୍ଶକଙ୍କୁ ସହିତ କନେକ୍ଟ କରିବାକୁ ପଡ଼ିବ। କେମିତି କ'ଣ ଇଏ ପାଠ ଧରିପାରିଲେ?
ହଁ, ଥିଏଟର ହେଉଛି ଏକମୁଖୀ ଷ୍ଟେଜ୍ ଆମର, କିଛି ସ୍ୱଳ୍ପ ଅଡ଼ିଏନ୍ସ ବସିବେ, ମାନେ 500 600 ଭିତରେ। କିନ୍ତୁ ଯାତ୍ରାରେ ପୁରା 5000 ଦର୍ଶକ। ତ 5000 ଦର୍ଶକଙ୍କ ପାଖରେ ଡାଇଲଗ୍ଟା ପହଞ୍ଚିବା ଦରକାର। ତ ସେମିତି ଲାଉଡଲି ନ କହିଲେ ସେମାନଙ୍କ ପାଖରେ ପହଞ୍ଚି ପାରିବନି। ତ ସେଇଠି ସେ ପ୍ୟାଟର୍ନ ଅଲଗା, ଥିଏଟର ପ୍ୟାଟର୍ନ ଅଲଗା, ସମ୍ପୂର୍ଣ୍ଣ ଅଲଗା।
କିନ୍ତୁ ଏବେ ବି ଆମେ ଦେଖୁ କି କାହିଁକି ଏତେ ଅତିରଞ୍ଜିତ କଲା ଭଳି ଲାଗେ ଯାତ୍ରାର ଡାଇଲଗ ଗୁଡ଼ିକ? ଆମେ କାହିଁକି ଗୋଟେ ନର୍ମାଲ ଡାଇଲଗ ଡେଲିଭରି କରିପାରିବୁନି? ବଡ଼ ପାଟିରେ କହିବାକୁ ପଡ଼ିବ, ବୁଝିପାରୁଛୁ କି ଦର୍ଶକଙ୍କ ପାଖରେ ରିଚ୍ ହେବା ଦରକାର, କିନ୍ତୁ ଗୋଟେ ନର୍ମାଲ ଡାଇଲଗ ଡେଲିଭରିକୁ ଏତେ ଏତେ କାହିଁକି ଏକ୍ସାଜରେଟ୍ କରି କୁହାଯାଏ?
ଆପଣ ଯାତ୍ରା କେବେ ଯାଇଛନ୍ତି ଦେଖିବା ପାଇଁ?
ଆଜ୍ଞା।
ଯଦି ନର୍ମାଲ ଡାଇଲଗ କୁହାଯିବ, ତାହେଲେ ଲୋକ ଶୋଇପଡ଼ିବେ। ରାତି 12ଟା ପରେ ନାଟକ ହୁଏ, ବୁଝିପାରୁଛନ୍ତି ତ? ସେତିକି ନ କହିଲେ ଲୋକଙ୍କ ପାଖରେ ପହଞ୍ଚିବନି ଡାଇଲଗ, ତ ସେମାନଙ୍କୁ ବୋର୍ ଲାଗିବ। ସେଇଥିପାଇଁ ଆମକୁ ଟିକେ ମେଲୋ ଟାଇପ୍ର କରିବାକୁ ପଡ଼େ। ଆଉ ଯାତ୍ରାଟା ଗୋଟେ ଫର୍ମାଟ୍ ରହିଯାଇଛି, ଆଉ ସେଇଟା ଧୀରେ ଧୀରେ ଚେଞ୍ଜ ହେଲାଣି, ଚାଲିଛି, ଆଗକୁ ବି ଚେଞ୍ଜ ହେବ।
ଚେଞ୍ଜ ହେଲେ ଦର୍ଶକମାନେ ଗ୍ରହଣ କରିବେ ଭାବୁଛନ୍ତି?
ହଁ, ଗ୍ରହଣ କରିବେ, କାରଣ ବର୍ତ୍ତମାନ ଯୁବ ସମାଜ ଆସିଲାଣି। ପ୍ରାୟତଃ ଯୁବକମାନେ ହିଁ ଯାତ୍ରାକୁ ଏବେ ଭଲ ପାଇଲେଣି, ତ ନିଶ୍ଚିନ୍ତ ଚେଞ୍ଜ ହେବ।
ଯାତ୍ରା ପ୍ରତି ଏବେ ଲୋକଙ୍କ ଭଲ ପାଇବା କେମିତି ଦେଖୁଛନ୍ତି, ଆଗ୍ରହ କେମିତି ଦେଖୁଛନ୍ତି?
ମୁଁ ତ ଏଇ 3-4 ବର୍ଷ ହେଲା, ତଥାପି ଯେତିକି ବି ଦେଖୁଛି ଭଲ ଅଛି, ଅସୁବିଧା କିଛି ନାହିଁ।
କରୋନା କାଳରେ ବହୁତ ପ୍ରଭାବିତ ହେଲା ଯାତ୍ରା। ଅନେକ ସମୟରେ ଆପଣ ଯେଉଁ ଯାତ୍ରା ପାର୍ଟି ପଡ଼ିବ ବା ଅଭିନୟ କରିବା ସେ ହେଇପାରିଲାନି, କଟକଣା ରହିଲା। ଏ କିଛି ମାସ ହେବ, ବର୍ଷ ହେବ ପାଖାପାଖି ଆମେ ଦେଖୁଛୁ କି ଗୋଟେ ସେତିକି ଗାଇଡ଼ଲାଇନ୍ କଡ଼ାକଡ଼ି ନାହିଁ। କେତେ ପ୍ରଭାବିତ ହେଇଥିଲେ ଯାତ୍ରା କଳାକାରମାନେ ସେ ସମୟରେ?
ବହୁତ କଷ୍ଟ ହେଇଥିଲା ଆଜ୍ଞା। ଯେତେବେଳେ ଘରେ ରହିଲୁ, ଘରର ପରିବେଶ ପରିସ୍ଥିତି, ରୋଜଗାର ନାହିଁ, ତାପରେ ଆମେ ନୂଆ ନୂଆ ଯାଇଛୁ ଯାତ୍ରାକୁ, ବହୁତ କଷ୍ଟ ହେଲା। ମାନେ ବେଳେବେଳେ ଇଚ୍ଛା ହେବ ସୁଇସାଇଡ଼୍ କରିଦେବୁ କି, କିନ୍ତୁ ସେ ସବୁ କିଛି କରିହେବନି। ବହୁତ ମାନସିକ ଚାପରେ ଆମେ ରହୁଥିଲୁ। ସରକାରଙ୍କର କିଛି ସାହାଯ୍ୟ ନଥିଲା, ଆଉ ମାଲିକମାନେ କେମିତି କେଉଁଠୁ ଆଣି ପଇସା ତମକୁ ଦେବେ?
କିନ୍ତୁ ସେ ସମୟରେ ଚେଷ୍ଟା କରିଥିଲେ କି ଅଲଗା କୌଣସି ପ୍ଲାଟଫର୍ମରେ କାମ କରିବେ?
ହଁ, ସେତେବେଳେ ସିରିଏଲ୍ କରୁଥିଲି। ସିରିଏଲ୍ କ'ଣ, ମଣିଷ ବଞ୍ଚିବା ଟିକେ କଷ୍ଟ ହେଲା। ସିରିଏଲ୍ କରୁଥିଲି, ତାରିଣୀ ଆଖିରେ ତାରା ତାରା କରୁଥିଲି ମୁଁ।
ଅଭିନୟର ମଜା କୋଉଥିରେ ଆସେ, ସିରିଏଲରେ ନା ଯାତ୍ରାରେ?
ଯାତ୍ରାରେ।
ଯାତ୍ରାରେ। ଆପଣ ଯେମିତି କରିବେ, ତାର ରିଆକ୍ସନଟା ସେମିତି ପାଇବେ। ଯଦି ଭଲ କଲେ ଲୋକ ଭଲ କହିବେ, ଆଉ ଯଦି ଖରାପ କଲେ, କ'ଣ ଏ କରିପାରୁନି।
ରିଆକ୍ସନଟା ଇନଷ୍ଟାଣ୍ଟ ମିଳିଯାଏ।
ହଁ, ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ସେଇ ପେଣ୍ଡାଲ ପରେ ମିଳିବ ଆଉ।
ମନୋଜ, ଆଉ କିଛି ଡାଇଲଗ ମନେ ଅଛି ଆପଣଙ୍କର, କହିପାରିବେ?
ହଁ।
ଆଜ୍ଞା।
ଚୁପ୍ କର ଶଳା, ତ ଭାଉଜ ବିଧବା, ତୁ ବିଧବା ହବୁ? ଏ ରାଜବାସରେ କ'ଣ ବିଧବା ମାନଙ୍କର କମ୍ପିଟିସନ୍ ହବ ନା କ'ଣ? କଇଁ ବିଧବା ହେଲା ଲାଭ ଅଛି, ହେଲେ ତୁ ବିଧବା ହେଲେ ପୁରା ଲସ୍ ହେଇଯିବ।
ମନୋଜ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏ ଲାଇନ୍ରେ ତିଷ୍ଠି ରହିବା ପାଇଁ? କାହିଁକିନା ଅନେକ କଳାକାର ଆସୁଛନ୍ତି ଏ ଲାଇନ୍କୁ, ଅଭିନୟ କରିବା ପାଇଁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। ଅଭିନୟ ଜଗତରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
କଳାକାର ଲାଇଫ୍ ଦେଖିଲେ ଆମର ରାଇମୋହନ ପଣ୍ଡା ଚାଲିଗଲେ, ବହୁତ ଭଲ ଭଲ କଳାକାର ଚାଲିଗଲେ। ସେମାନଙ୍କ ଷ୍ଟ୍ରଗଲ୍ ଶୁଣିଲେ ଆପଣ କାନ୍ଦି ପକାଇବେ। ସେମିତି ବହୁତ ଷ୍ଟ୍ରଗଲ୍, ସେଇଟା କହିହେବନି। ତ ଯେଉଁମାନେ ଯାତ୍ରାକୁ କି ସିରିଏଲକୁ ଆସୁଛନ୍ତି, ପ୍ରଥମେ ଭଲ ମଣିଷ ହୁଅନ୍ତୁ, ଆଉ ଯେଉଁଥିପାଇଁ ଆସିଛନ୍ତି ସେଇଠିକି ଫୋକସ୍ କରନ୍ତୁ, ଆଉ ନିଶ୍ଚିନ୍ତରେ ଶୀର୍ଷରେ ପହଞ୍ଚିବେ।
ମନୋଜ, ଯାତ୍ରା ଜଗତରେ କୁହାଯାଏ କି ନାୟକଙ୍କ ଅପେକ୍ଷା ଖଳନାୟକଙ୍କର କ୍ରେଜ୍ ଅଧିକା, ଟିକେ ଭିନ୍ନ କ୍ରେଜ୍। ଆମେ ଦୈତାରୀ ପଣ୍ଡାଙ୍କ କଥା କହୁ କିମ୍ବା ସଞ୍ଜୟ ଭୋଳଙ୍କ କଥା କହୁ, ବାରି ହେଇ ପଡ଼ନ୍ତି।
ତାକୁ କେତେ ଆପଣ ମାନିବେ, କେତେ ଉପଭୋଗ କରନ୍ତି?
ହଁ, ନିଶ୍ଚିନ୍ତ, କାରଣ ନେଗେଟିଭ କି ପ୍ରାୟ ପସନ୍ଦ କରନ୍ତି। ଆଙ୍ଗିକ ଅଭିନୟ, ବାଚିକ ଅଭିନୟ ସେମାନେ ପସନ୍ଦ କରେ।
କିନ୍ତୁ ଆମେ ଦେଖୁ ନର୍ମାଲ ଟ୍ରେଣ୍ଡ ଅଲଗା ଥାଏ କି ହିରୋ ମାନଙ୍କର କ୍ରେଜ୍ ଥାଏ, କିନ୍ତୁ ଯାତ୍ରାରେ ଏ ଟ୍ରେଣ୍ଡ ଅଲଗା କାହିଁକି? ଭିଲେନ୍ ସବୁବେଳେ ଅଧିକା ବାରି ହେଇ ପଡ଼ନ୍ତି, ଲୋକ ଅପେକ୍ଷା କରନ୍ତି କି ଭିଲେନ୍ କେତେବେଳେ ଆସିବ।
ହଁ, ଯେଉଁ ଲାଉଡଲି ତାର ଯେଉଁ ସଂଳାପ, ତାପରେ ପ୍ରାୟତଃ ଯାତ୍ରାରେ ଦେଖିବେ ଯାହାହେଲେ ଗୋଟେ ରେପ୍ ସିନ୍ ଥିବ। ଲୋକମାନେ ଯାହା ବି ହେଲେ ଗୋଟେ ପସନ୍ଦ କରନ୍ତି। ଗୋଟେ ଭିଲିଆନ ବାହାରିବ, ତାର ଚାଲି ଷ୍ଟାଇଲ, ଦୈତାରୀ ପଣ୍ଡାଙ୍କ ଜାଣିଥିବେ, ତାଙ୍କ ଷ୍ଟାଇଲ ଚାଲି ଲୋକମାନେ ପସନ୍ଦ କରନ୍ତି। ତାଙ୍କର ଡାଇଲଗ ପ୍ରାୟତଃ ଲୋକମାନଙ୍କୁ ପଜିଟିଭ ଅପେକ୍ଷା ନେଗେଟିଭ ବହୁତ ପସନ୍ଦ କରନ୍ତି।
ଆପଣଙ୍କୁ କେବେ ଖରାପ ଲାଗେନି ଯେତେବେଳେ ଆପଣ ଗୋଟେ ସେମିତି ସିନ୍ କରନ୍ତି?
ସିନ୍ କେତେବେଳେ ଖରାପ ଲାଗିଥିଲା, ଯେତେବେଳେ ଗାଁ ପାଖରେ ଆମର ପାଟି ପଡ଼ିଥିଲା, ବାପା ବୋଉ ସମସ୍ତେ ବସିଥିଲେ, ଗୋଟେ ରେପ୍ ସିନ୍ ଥିଲା, ମୋତେ ଭାରି ଖରାପ ମାନେ ନିଜକୁ ଗୋଟେ କୁଣ୍ଠାବୋଧ ଲାଗିଥିଲା ଯେ ସିନ୍ କରିବା ପାଇଁ।
କିନ୍ତୁ ଭାବନ୍ତିନି କି ଏମିତି କଲେ ଲୋକମାନେ ଦେଖି ହୁଏତ ପ୍ରଭାବିତ ହେଇପାରନ୍ତି, ଗୋଟେ ସୋସାଇଟି କି ମେସେଜ ଦେବା, ସମାଜ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ, ଏକଥା କେବେ
ସେଇଟା ମଣିଷର ମାନସିକତା। ସୋସାଇଟିରେ ଦୁଇଟା ଜିନିଷ ଘଟୁଛି, ମଣିଷ ଚାହିଁଲେ ଭଲକୁ ଆପଣେଇ ପାରିବେ, ସେଇ ମଣିଷ ଚାହିଁଲେ ବି ଖରାପ ବି ଆପଣେଇ ପାରିବେ। ତେଣୁକରି ସେଇଟା ମଣିଷର ମାନସିକତା, ଏଇଟା କିଛି ପ୍ରଭାବ କିଛି ପଡ଼ିବନି।
ଯେତେବେଳେ ବାପା ମା ଦେଖିଥିଲେ ସେ ସମୟରେ ପରେ ଘରେ କିଛି ପ୍ରତିକ୍ରିୟା ପାଇଥିଲେ କି ଆପଣଙ୍କୁ କିଛି କହିଥିଲେ?
ପ୍ରତିକ୍ରିୟା କ'ଣ, ଯାତ୍ରାକୁ ଫାଷ୍ଟ ଆସିଲେ ଘରେ ଏବେ ବି ମୋ ବୋଉ ମନା କରୁଛି, କାହିଁ ଯାତ୍ରାକୁ ଗଲୁ, ପାଠଶାଠ ପଢ଼ିକିରି କାହିଁ ଯାତ୍ରାକୁ ଗଲୁ, ଆ ପୁଅ ଚାକିରି କରିଛି, ତା ପୁଅ ଚାକିରି କରିଛି, କାହିଁ ଯାତ୍ରାକୁ ଗଲୁ। ମନ ଦୁଃଖ ହୁଏ, ଯାତ୍ରାକୁ ଆସି ମୁଁ ଭୁଲ କଲି କି। ତାପରେ ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ ହେଇଗଲାଣି, ବାପା ବୋଉ ଏବେ ବି ଖୁସି ଅଛନ୍ତି।
ଯଦି ମନୋଜ ଜଣେ ଅଭିନେତା ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ? କ'ଣ ହେବା ପାଇଁ ବାପା ମାଆଙ୍କର ସ୍ୱପ୍ନ ଥିଲା, ଆପଣଙ୍କର କ'ଣ ସ୍ୱପ୍ନ ଥିଲା?
ମୋର ତ ଅନେକ ସ୍ୱପ୍ନ ଥିଲା। ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର ହେବାକୁ ଚାହୁଁଥିଲି। ହଁ, ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଥିଲି। ବଡ଼ ଭାଇ ବିଏସ୍ଏଫ୍ରେ ଅଛନ୍ତି, ଚାହୁଁଥିଲି, କିନ୍ତୁ କଳା ଯେହେତୁ ଦେହରେ ଅଛି, ଟାଣିକି ଏଇ ଜାଗାରୁ ଆସିଲି ଆଉ।
ଓକେ, ଆଗକୁ ଏଇ କଳା ଜଗତରେ ରହିବେ ନା ଯେମିତିକି କହୁଥିଲେ ଆପଣ ଡିଫେନ୍ସ ଲାଇନରେ ମଧ୍ୟ ଯିବାକୁ ଇଚ୍ଛା ଅଛି, ସେମିତି କିଛି ଟ୍ରାଏ କରିବାକୁ ଇଚ୍ଛା?
ବୟସ ଗଲାଣି, ଯାଇ ହେବନି, କିନ୍ତୁ କଳା ଲାଇନରେ ରହିବି ବୋଲି ମୋର ଆଶା ଅଛି। ଯେହେତୁ ପାଦ ଦେଇଛି, ନିଶ୍ଚିନ୍ତରେ ଆଗକୁ ବଢ଼ିବି ବୋଲି ମୋର ଆଶା ଅଛି।
ମନୋଜ, ଯେତେବେଳେ ଯାତ୍ରା କଳାକାର କେହି ଆସନ୍ତି, ତାଙ୍କଠାରୁ ତାଙ୍କ ମୁହଁରୁ ଡାଇଲଗ୍ ଶୁଣିବାର ଟିକେ ମଜା ନିଆରା ଲାଇଭ୍ରେ। ଆଉ କିଛି ଡାଇଲଗ୍ ଯଦି ଆପଣଙ୍କର ମନେ ଥିବ କହିପାରିବେ?
ଏଇଟା ପଜିଟିଭ ଡାଇଲଗ୍।
ଆଜ୍ଞା, ଯାତ୍ରାର ନା ସିରିଏଲର?
ଯାତ୍ରାର।
ଆଜ୍ଞା, ଯାତ୍ରାରେ ପଜିଟିଭ ରୋଲ୍ ଆପଣ କରିଛନ୍ତି?
ହଁ, ପଜିଟିଭ କରିଛି। ସେଦିନ ବାପା କହୁଥିଲେ, ଭଲ୍ଲୁକ ପାଖକୁ ନ ଯାଅ ବାବୁ, ଚାଟି ଖାଇଯିବ ମାଉଁସ ସବୁ। ଦେଖ ବାପା, ସେ ଭଲ୍ଲୁକଟା କେମିତି ମୋ ଦେହର ମାଉଁସ ଗୁଡ଼ାକ ସବୁ ଚାଟି ଚାଟି ଖାଇଯାଉଛି। ଦେଖ ବାପା, ଦେଖ ବାପା, ତମ ବର୍ଣ୍ଣବୋଧ ଆଜି ହଜି ଯାଇଛି। ଚକ୍ ଚକ୍ ବିଜୁଳି ମାରେ ବହଇ ଝାଞ୍ଜିବା, ଧୋବ ଫର ଫର ବଗ ବଗୁଲି, କହିଲେ ତୁ ମରିଯା ମରିଯା।
ଖୁବ୍ ସୁନ୍ଦର। ମନୋଜ, ଆପଣଙ୍କୁ କେଉଁ କ୍ୟାରେକ୍ଟର କରିବା ପାଇଁ ବେଶୀ ଭଲ ଲାଗେ, ପଜିଟିଭ ନା ନେଗେଟିଭ?
ମୋତେ ପଜିଟିଭ କରିବା ପାଇଁ ଭାରି ଭଲ ଲାଗେ, କିନ୍ତୁ ଯେହେତୁ ନେଗେଟିଭ କରୁଛି, ଚାଲିଛି ଚାଲିଛି।
କିନ୍ତୁ ଯେଉଁମାନେ ନେଗେଟିଭ ଥରେ କରିଛନ୍ତି, ସେ ତାଙ୍କର କହିବା କଥା କି କେବେ ଯେତିକି ସ୍କୋପ୍ ଆମକୁ ମିଳେ ଅଭିନୟ ସହିତ ଖେଳିବାର ନେଗେଟିଭ କ୍ୟାରେକ୍ଟରରେ, ସେତିକି ସ୍କୋପ୍ ଆମକୁ ପଜିଟିଭରେ ମିଳେନି। ତ ସେ ଉପଭୋଗ କରନ୍ତି କୋଉଟା କୋଉଠି ଖଳନାୟକ ହିସାବରେ।
ନେଗେଟିଭରେ କ'ଣ ତୁମେ ଏକ୍ସଟ୍ରା କିଛି କହିପାରିବ, କିନ୍ତୁ ପଜିଟିଭରେ ତୁମେ ବାନ୍ଧି ହେଇକି ରହିବ। ତ ଆପଣ ଯଦି ଗୋଟେ ଡାଇଲଗ କହିଥିବେ, ତାର ମାନେ ମତଲବ ପଳେଇବ, ଚାଲିଯିବ, ମାନେ ସେନ୍ସ ଅଲଗା ହେଇଯିବ, ଯାହାଫଳରେ କି ନାଟକ ଖରାପ ହେବ। ସେଥିପାଇଁ ନେଗେଟିଭରେ ଖେଳିବା ପାଇଁ ସୁବିଧା।
ମନୋଜ, ଯାତ୍ରା କଳାକାରଙ୍କ ଲାଇଫ୍ ଗୋଟେ ପୁରା ଷ୍ଟ୍ରଗଲର ଲାଇଫ୍, ମାନେ ପୁରା ରାତି ଅନିଦ୍ରା ହେବାକୁ ପଡ଼ିବ, ଘରଠାରୁ ବାହାରେ ରହିବାକୁ ପଡ଼ିବ ଏବଂ ଘରେ କିଛି ଯଦି ସୁବିଧା ଅସୁବିଧା କେଉଁଥିରେ ବି ମଧ୍ୟ ସାମିଲ ହୋଇପାରନ୍ତି ନାହିଁ।
ସେ ଆପଣ କହୁଛନ୍ତି, ମୁଁ ତ ମ୍ୟାରେଜ୍ କରିନି, ଝିଅ ମିଳିବେନି ଆଉ। ଯାତ୍ରାକୁ ଆସିଲେ କହନ୍ତିନି ଯାତ୍ରା ଛତରା। ଯାତ୍ରା ଗୋଟେ ଏଭଳି ଜିନିଷ, ଲୋକଙ୍କର ମାନସିକତା ଆଜି ମାନେ ଯାଇନି। ସେ 2022 ହେଲାଣି, ଆମର ଗୋଟେ ଜାଗାରେ ପାଟି ପଡ଼ିଥିଲା ଅନୁଗୁଳ, ଲାଟ୍ରିନ୍ ନଥିଲା, ତ ବାହାରକୁ ଯିବାକୁ ପଡ଼ିବ।
ବାଥରୁମ୍ ଆମର ଗଲାବେଳକୁ ବାଥରୁମ୍ ଗଲୁ, ଗଲାବେଳକୁ ଗୋଟେ ବିଲରେ ବାଥରୁମ୍ ମାନେ ଯାଉଛୁ ଝାଡ଼ା, ଏଟା ଲୋକଟା କହିଲା ଏଠି ତମକୁ କିଏ କହିଲା, ବଣ ଜାଗାଟା, ଏଟା ଯାତ୍ରାବାଲା ମାନେ ଗୋଡ଼େଇଲା ବାଡ଼େଇବାକୁ, ଏମିତିକି ପଡ଼ିଆ ଦିଅନ୍ତିନି ଲାଟ୍ରିନ୍ ଯିବାକୁ। ମାନେ ଏଭଳି ପରିସ୍ଥିତି, ମାନେ ମାନସିକତା ଲୋକମାନଙ୍କର, ଲାଟ୍ରିନ୍ ଯିବାକୁ ବି ମାନେ ପଡ଼ିଆ ବି ମନା କଲେ ଯିବା ପାଇଁ।
ନିହାତି, ଇଏ ମାନସିକତା ଏବେ ବି ରହିଛି।
ଆଉ ବାଥରୁମ୍ ଯିବା ପାଇଁ ବି ତମକୁ ପାଇପ୍ ଦେବେନି ବି ଗାଧୋଇବା ପାଇଁ ବାଥରୁମ୍ ପାଇଁ।
ଆଜ୍ଞା, କିନ୍ତୁ ମନୋଜ, ଯାତ୍ରାରେ ଧାରାରେ କେତେ ପରିବର୍ତ୍ତନ ହେଇଥିବା ଆପଣ ଦେଖନ୍ତି?
ବହୁତ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଶିକ୍ଷିତ ପିଲା ଆସୁଛନ୍ତି, ଏଜୁକେଟେଡ଼, ପ୍ରାୟତଃ ଗ୍ରାଜୁଏସନ୍, ପିଜି ବହୁତ ପିଲା ଆସୁଛନ୍ତି, ଯାହାଫଳରେ କି ଟ୍ରେଣ୍ଡ ସବୁ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆପଣ ଆଗରୁ ବାଉଁଶ ଥିଲା, ବର୍ତ୍ତମାନ ଷ୍ଟିଲ୍ ଗେଟ୍ ଆସି ହେଲାଣି। ଆଗରୁ ମାଇକ୍ର ସିଷ୍ଟମ୍ ଥିଲା ଅଲଗା, ବର୍ତ୍ତମାନ ସିଷ୍ଟମ୍ ଆସି ପହଞ୍ଚିଲାଣି ଭଲ, ବହୁତ ଚେଞ୍ଜ ହେଲାଣି ଯାତ୍ରା।
ଓକେ, ଶେଷରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କ'ଣ ରଖିବି, ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯାତ୍ରା ଦେଖନ୍ତୁ, ଆଉ କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, ଯାତ୍ରା ସରିଲା ପରେ ଆପଣଙ୍କ ମତାମତ ଦିଅନ୍ତୁ। ଏତିକି କହିବି, ଭଲରେ ରୁହନ୍ତୁ।
ନିହାତି ମନୋଜ, ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ନିଜର କଥା ଦର୍ଶକଙ୍କ ପାଖରେ ରଖୁଥିଲେ। Thank you so much. ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କଳାକାର ମନୋଜଙ୍କ ସହିତ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।